ଯାଜପୁର ଗଣପର୍ବ କାଳୀପୂଜା ଅନୁଷ୍ଠିତ ହେଉଛି। ଆମେ ଅଛୁ ଯାଜପୁର ଆଦ୍ୟ କାଳୀ ଯେଉଁ କହୁଛନ୍ତି ଗରୁଡ଼ କାଳୀ ପୀଠରେ ଆମେ ଅଛୁ। ଆପଣ ତାର ଚିତ୍ର ଦେଖୁଥିବେ, କେତେ ସୁନ୍ଦର ଭାବରେ ଅତି ଆକର୍ଷଣୀୟ ଭାବରେ ମାଙ୍କର ପୀଠକୁ ସଜ୍ଜିତ କରାଯାଇଛି। କାରଣ ଯଦି କହିବା ସବୁଠୁ ପୁରାତନ କାଳୀପୂଜା ଭାବରେ ଏଇ କାଳୀପୂଜାକୁ ପାଳନ କରାହେଇ ଆସୁଛି। କାରଣ ଯେହେତୁ ପାଖା 1.5 କ୍ୱିଣ୍ଟାଲରୁ ଅଧିକ ରୂପ୍ୟରେ ମାଙ୍କର ସୁସଜ୍ଜିତ କରାଯାଇଛି, ତେଣୁ ନିହାତି ଭାବରେ ଏ ଯେଉଁ ପୂଜା ଆୟୋଜନ କରାଯାଇଛି, କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆୟୋଜନ କରାଯିବ। ତା ସହିତ ଦେଖିବା ଗତକାଲି ରାତିରୁ ମାଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହେଇଛି ଏବଂ 8-9 ତାରିଖ ପର୍ଯ୍ୟନ୍ତ ମାଙ୍କର ଏହି ପୂଜା ଚାଲିବ। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, ଆପଣ ଆସିଥିଲେ ମାଙ୍କର ଦର୍ଶନ କଲେ, କେମିତି ଦେଖୁଛନ୍ତି ସାଜସଜା ଆଉ ମାଙ୍କର ପୂଜାକୁ?
ଅତି ସୁନ୍ଦର ଭାବରେ ସାଜସଜା ହେଇଛି। ବର୍ତ୍ତମାନ ତ ଯାଜପୁରରେ କାଳୀ ପୂଜା ଗୋଟେ ଗଣପୂଜା ଭାବେ ପରିବର୍ତ୍ତନ ହେଇଛି। ଦୀପାବଳି ଅମାବାସ୍ୟାଠୁ କାଳୀ ପୂଜା ଆରମ୍ଭ ହୁଏ। ଏହା ସହିତ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହୁଏ। ଯାଜପୁରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମୂର୍ତ୍ତି ହୁଅନ୍ତି। ଏ ମୂର୍ତ୍ତିମାନଙ୍କ ଭିତରୁ ଗୌରବକାଳୀ ସର୍ବପୁରାତନ। ଏଠି ଖୁବ୍ ସୁନ୍ଦର ସାଜସଜା ହେଇଛି। ଆଉ ଏଠି ମାଆଙ୍କର ରୂପାରେ ମୁକୁଟ ତିଆରି, ମାଆଙ୍କର ଏଠି ସ୍ଥାୟୀ ମଣ୍ଡପ ଅଛି ହୁଏ, କିନ୍ତୁ କାଳୀ ପୂଜା ସମୟରେ ବିଶେଷ ଭାବରେ ମୂର୍ତ୍ତି ତିଆରି ହେଇକି ମାଆଙ୍କର ପୂଜା ହୁଏ। ଏଇଟା 7 ଦିନ ପରେ ମାଆଙ୍କର ମୂର୍ତ୍ତି ବିସର୍ଜନ, ବୈତରଣୀରେ ବିସର୍ଜନ ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପୂଜାକୁ, କେମିତି ଦେଖୁଛନ୍ତି ସୁନ୍ଦର ଆୟୋଜନ ଆଉ ଯୋଉ କରାଯାଇଛି କମିଟି ତରଫରୁ?
ହଁ, ଆୟୋଜନ ତ ବହୁତ ବଢ଼ିଆ ଲାଗୁଛି। ମାନେ ଏଠି ଆମର 1.5 କ୍ୱିଣ୍ଟାଲଠୁ ଅଧିକା ରୂପାରେ ଏଟା ମଣ୍ଡପଟି ତିଆରି ହେଇଛି। ଯାଜପୁର ଗଣପର୍ବର ଏଟା ହେଉଛି ବହୁତ ପୁରୁଣା ମଣ୍ଡପ। ଏଠି ମଣ୍ଡପଟା ବହୁତ ଅଛି, କିନ୍ତୁ ଏଥର ଏଇ ଜାଗାରେ ଯେଉଁ ଭଳିଆ ସାଜସଜା ହେଇଛି, ଯାଜପୁର ସବୁଠୁ ଭଲ ଏଟା ହେଇଛି। ଆଉ ଦେଖିବେ ଆପଣ ସବୁ ଦେଖିବେ, ନ୍ୟାଚୁରାଲ ଫୁଲ, ପ୍ଲାଷ୍ଟିକ ଫୁଲ, ଅନ୍ୟାନ୍ୟ ସଜସଜ୍ଜା ହେଇଛି ଆଉ ରୂପାରେ।
ନିଶ୍ଚିତ ଭାବରେ ଆମ ସହିତ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଦେଖିବେ କେମିତି ଆପଣ ପୂଜାକୁ ଦେଖୁଛନ୍ତି, କେମିତି ଆପଣ ଯୋଉ ସାଜସଜ୍ଜା କରାଯାଇଛି କେମିତି ଦେଖୁଛନ୍ତି ତାକୁ?
ଏଥର ସ୍ୱତନ୍ତ୍ର ନିଆରା ଢଙ୍ଗର ଆମର ଆଦ୍ୟ ଗରୁଡ଼କାଳୀ ପୂଜା କମିଟିର ସଜାସଜି ହେଇଛି। ସ୍ୱତନ୍ତ୍ର ସୋଲ ଆଉ ଶାମୁକା, ଆମର ଯେଉଁ ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ ଯେଉଁଟା କହୁଛନ୍ତି, ତାରି ଉପରେ ଗୋଟେ ଲୋକଙ୍କର ବାର୍ତ୍ତା ଦେବା ପାଇଁ ଆମେ ସେଇ ହିସାବରେ ଗୋଟେ ତୋରଣ କରିଛୁ। ଯେଉଁମାନେ ଲୋକ ଗଛ ବଞ୍ଚିଲେ ଜୀବନ ବଞ୍ଚିବ, ସେଇଥିପାଇଁ ଆମେ ଗୋଟେ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚିବ। ଯେହେତୁ କାଳୀପୂଜାର ଆଦ୍ୟ ଗରୁଡ଼ କାଳୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ବହୁତ ସହଯୋଗରେ ଆମେ ଏସବୁ ସଜାସଜି କରିଛୁ।
ନିଶ୍ଚିତ ଭାବରେ ବିଜୟ ଦେଖୁଥିଲେ ଗୋଟେ ବୃକ୍ଷର କେମିତି ବଞ୍ଚିଲେ ଜୀବନ ବଞ୍ଚିବ ତାର ବାର୍ତ୍ତା ନେଇକି ସାଜସଜ୍ଜା କରାଯାଇଛି। ତେଣୁ ନିହାତି ଭାବରେ ଯାଜପୁରର ଯେଉଁ କମିଟି କରାଯାଇଛି ଗରୁଡ଼ କାଳୀ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଭାବରେ ପୂଜାକୁ ସୁନ୍ଦର ଭାବରେ ଆୟୋଜନ କରାଯାଇପାରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅନିଲ, ଯେମିତି ଆପଣ ଆଲୋଚନା କରୁଥିଲେ, ସୁନ୍ଦର ଭାବରେ ସଜାଯାଇଛି ମାଙ୍କର ଗୋଟିଏ ପଟେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଧନ୍ୟବାଦ ତମାମ ସୂଚନା ପାଇଁ ଅନିଲ।